ବିଜେଡି ଓ ବିଜେପି ମଧ୍ୟରେ ଦୂରତା କମୁଛି, ଆଉ ଏହି ଚର୍ଚ୍ଚାକୁ ବଳ ଯୋଗାଇଛି କଂଗ୍ରେସ। କଂଗ୍ରେସ କହିଛି ବିଜେଡି ବିଜେପି ଭିତରେ ବୁଝାମଣା ରହିଛି। ତେବେ ବିଜେଡିର ମନ୍ତବ୍ୟ ହେଉଛି ରାଜ୍ୟ ସ୍ୱାର୍ଥକୁ ହିଁ ଦିଆଯାଉଛି ପ୍ରାଥମିକତା।
ଗୋଟିଏ ପରେ ଗୋଟିଏ ବିଲ୍କୁ ସମର୍ଥନ ଜଣାଉଛି ବିଜେଡି। ସମଦୂରତା କଥା କହୁଥିବା ବିଜେଡି ଏବେ ନିଜ ଷ୍ଟାଣ୍ଡ ବଦଳାଇଥିବା ଅଭିଯୋଗ କରିଛି କଂଗ୍ରେସ। ରାଜ୍ୟ ଓ କେନ୍ଦ୍ରରେ ଭିନ୍ନ ଭୂମିକା ତୁଲାଉଛି ଦଳ। ଭୁବନେଶ୍ୱରରେ ବିଷୋଦ୍ଗାର ଓ ଦିଲ୍ଲୀରେ କୋଳାକୋଳି ହେଉଥିବା ଅଭିଯୋଗ କରିଛି କଂଗ୍ରେସ। ଏହାସହ କାଳିଆ, ପିଏମ୍ କିଷାନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଆୟୁଷ୍ମାନ ଓ ମମତା ମାତୃବନ୍ଦନା ଭଳି ଯୋଜନାକୁ ଏକାଠି କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ ହେଉଥିବା କହିଛି କଂଗ୍ରେସ।
ବିଜେଡି ବିଜେପି ଉଭୟ ଆମ ପାଇଁ, ମିନ୍ସ ଓଡ଼ିଶା ରାଜ୍ୟ ପାଇଁ ଇଏ ଶୁଭ ସୂଚନା ନୁହେଁ। ଓଡ଼ିଶାର ସ୍ୱାର୍ଥକୁ ଇଏ ଜଳାଞ୍ଜଳି ଦେଇ ନିଜେ ନିଜେ କିପରି ନିଜ ଶାସନରେ ରହିବେ, ସେଇଟା ତାଙ୍କର ହେଲା ମୂଳ ଲକ୍ଷ୍ୟ। ଆଉ ପ୍ରଚାର ପ୍ରତିଶ୍ରୁତି ତାଙ୍କର ହେଲା ମୂଳ ମନ୍ତ୍ର।
ଅନ୍ୟପଟେ ନିରଞ୍ଜନଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ୟୁପିଏ ସରକାର ଥିଲାବେଳେ ମଧ୍ୟ ଅନୁରୂପ ଭାବରେ ମଧ୍ୟ ଏଭଳି ବିଲ୍ ଗୁଡ଼ାକୁ ଆମେ ସମର୍ଥନ କରୁଛୁ। ତାକୁ ଯଦି ଦେଖିକି କହିବେ କି ମଧୁଚନ୍ଦ୍ରିକା ହେଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ। ଅତୀତରେ ମଧ୍ୟ କଂଗ୍ରେସ ଅଭିଯୋଗ କରିଛି କି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆମର ମଧୁଚନ୍ଦ୍ରିକା ହେଉଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଅନୁରୂପ ଭାବରେ ଅଭିଯୋଗ କରୁଛି କି ଆମର କଂଗ୍ରେସ ସାଙ୍ଗରେ ମଧୁଚନ୍ଦ୍ରିକା ହେଉଛି। ତ ସିଏ ଆଗେ ତାଙ୍କ ଭିତରେ ନିଷ୍ପତ୍ତି ନିଅନ୍ତୁ। ଆମେ ଯଦି କାହା ସାଙ୍ଗରେ ହାତ ମିଶାଇଛୁ, ଆମେ ଓଡ଼ିଶାର ଜନସାଧାରଣଙ୍କ ସାଙ୍ଗରେ ହାତ ମିଶାଇଛୁ, ଓଡ଼ିଶାର ପ୍ରଗତି ସାଙ୍ଗରେ ହାତ ମିଶାଇଛୁ ଏବଂ ଓଡ଼ିଆ ସାହିତ୍ୟ, ସଂସ୍କୃତି, ଇତିହାସ ସାଙ୍ଗରେ ଆଉ ପ୍ରଗତି ସାଙ୍ଗରେ ଆମେ ହାତ ମିଶାଇଛୁ।
ଆମେ ବିଜେଡ଼ିକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ବହୁ କଥାରେ କେନ୍ଦ୍ର ସହିତ ସାଲିସ କରିବା ପାଇଁ ଚାହୁଁଛନ୍ତି, ତାର କାରଣ ସେମାନେ କହିପାରିବେ, କିନ୍ତୁ ଆମକୁ କୌଣସି ସାଲିସ ପାଇଁ କେହି କହିନାହାନ୍ତି। ଆମେ ଯେଉଁ ଭାବନାରେ ଥିଲୁ ସେହି ଭାବନାରେ ଅଛୁ।
ନିର୍ବାଚନ ପୂର୍ବରୁ ବିଜେଡିର ଭିନ୍ନ ଆଭିମୁଖ୍ୟ ରହିଥିଲା, ହେଲେ ଏବେ ବଦଳୁଥିବା ସମୀକରଣକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର।